ଫ୍ରେଣ୍ଡସ୍, ଏବେ ବାଜିଗଲା ଆମର 3ଟା 18। ତ ମୁଁ ଯାଉଛି ଟିକେ ରେଷ୍ଟ କରିବି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, 5ଟାରୁ ଉଠିକି ପୁଣି କାମ। ଅଲରେଡ଼ି ଟିକେ ଟାୟାର୍ଡ଼ ଲାଗିଲାଣି, ଆପଣମାନେ ଜାଣିପାରୁଥିବେ ସକାଳୁ ହାଉସ୍ ୱାଇଫ୍ ମାନେ କାମ। ତ 3ଟା 15 ହେଲା, 5ଟା ଯାକେ ମୁଁ ଟିକେ ରେଷ୍ଟ। ତାପରେ ମାଛ ଭଜା ହେବ, ଦେଖେଇବି ଆପଣମାନଙ୍କୁ। ଆଉ ମୋ ହଜବେଣ୍ଡ ଆସିବେ, ଚା ବି ବନେଇବି, ଭାତ ବି ବସେଇବି, ଆପଣମାନଙ୍କୁ ବି ଡାକିବି, ଆସନ୍ତୁ ଏବେ ଆପଣ ଖାଇବେ। ତ ମୁଁ ଚାଲିଲି ରେଷ୍ଟ କରିବାକୁ।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଉଠିଲି ଟିକେ। ତ ଯେମିତି କହିଥିଲି ରେଷ୍ଟ କରିବାକୁ, ଶୋଇ ବି ପଡ଼ିଥିଲି, ଯାଉଛି ଉଠିଲି। ଆଉ କାମ ସବୁ ଢେର ସାରା ଅଛି, ଯାଉଛି ସବୁ ସାରିବି। ଯେମିତି କହିଥିଲି ଭାତ ବସେଇବି, ମାଛ ଫାଛ ଭାଜିବି, କିଛି ବି କରିନି, ଟାୟାର୍ଡ଼ ଲାଗିଲା, ସେ ଶୋଇ ପଡ଼ିଥିଲି। ତ ଯାଉଛି ସବୁ ଚାହା ବି ବସେଇବି। ତ ଚାଲନ୍ତୁ ଯିବା, କ'ଣ କ'ଣ ଇଭିନିଂରେ କରୁଛି ଆପଣମାନଙ୍କୁ ଦେଖାଉଛି।
ତ ମୁଁ ଯେମିତି କହୁଥିଲି, ଦେଖନ୍ତୁ ମୋ ଘର ଦ୍ୱାର ସବୁ ସଫାସୁତୁରା ହେଇଗଲା, ଖାଲି ଫ୍ରେମ୍ ତକ ରହିଲା ଲଗେଇବାକୁ। ବେଡ଼ସିଟ୍ ବି ଚେଞ୍ଜ କରିଦେଲି। ତ ଦେଖିଲେ ତ ବର୍ତ୍ତମାନ ଯିବି ମାଛ ଭାଜିବାକୁ, ଚାଲନ୍ତୁ ଯିବା। ବେଡ଼ସିଟ୍ ବି ଚେଞ୍ଜ, ଦେଖନ୍ତୁ ଯେଉଁ ଅଳିଆ ହେଇଥିଲା ସବୁ ସଫା। ତ ଚାଲନ୍ତୁ, ରୁମ୍ ତ ସଫାସୁତୁରା ସରିଗଲା, ଚା ତ ଦେଇଦେଲି। ତ ବର୍ତ୍ତମାନ ଚାଲନ୍ତୁ ମାଛ ଭାଜିବା। ତ ଡେରି କାହିଁକି, ଚାଲନ୍ତୁ ଯିବା ମାଛ ଛାଣିବା। ମୁଁ ଆପଣମାନଙ୍କୁ ଦେଖାଉଛି ମାଛ ଛଣା ଆଜି କେତେ ମସ୍ତ ହେଉଛି। ଆଉ ଥରେ ଦେଖାଇ ଦେଉଛି, ହଳଦୀ ଲୁଣ ଗୋଳେଇକି ତ ଫ୍ରିଜରେ ରଖିଦେଲି। ଏବେ ଯାଉଛି ଛାଣିବାକୁ, ଆପଣମାନଙ୍କୁ ଦେଖାଉଛି। ତେଲ କଢ଼େଇ ବସିଗଲା, ମାଛ ରେଡ଼ି। ଚାଲନ୍ତୁ ଗୋଟା ମାଛ ଛାଣିବା। ତ ମାଛ ଛଣା ମାଛ ଖାଇବେ। ତ ଗୋଟେ ଥର ମୋର ମାଛ ଭଜା ବାହାରି ପଡ଼ିଲା। ତ ଦେଖନ୍ତୁ ଏଇ ସାଇଜ୍ ମାଛ, ଏଠି ମାଛ ଅଛି, ପକେଇଛି ମାଛ ଆହୁରି। ତ ହଜବେଣ୍ଡ କହିଲେ ଡାଲି ଟିକେ ପାଇଁ, ମୁଁ ତ ଡାଲି ଟିକେ ଭାଜିକି ବସେଇ ଦେଉଛି। ତ ଚାଲନ୍ତୁ ଆଉ କ'ଣ କ'ଣ ରୋଷେଇ କରୁଛି ଦେଖେଇବି ଆହୁରି। ମାଛ ଭଜା ସରିଗଲା, ବର୍ତ୍ତମାନ ଆମେ ଯିବା ମାଛ ତରକାରୀ କରିବା। ଆଉ ଡାଲି ତ ଏଇଠି ବସିଯାଇଛି, ମସଲା ବି ବଟା ହେଇଗଲା। ବର୍ତ୍ତମାନ ଚାଲନ୍ତୁ ମାଛ ଭାଜିବା। ଏଇ ମାଛ ଭଜାଟା ହେଉଛି ହଜବେଣ୍ଡଙ୍କ ଡିମାଣ୍ଡ। ଟମାଟୋ ରଖିଦେଇଛି, ଟମାଟୋ କାଟି ନେବି। ତ ଦେଖନ୍ତୁ ମୋର ମାଛ ବେସର ଯେମିତି ଭଜା, ପଲମ ଭଜା ବସେଇଛି, ଆଉ ଏପଟେ ଡାଲି ବସେଇଛି। ତ ଭାତ ବି ହେଇସାରିଲାଣି, ଭଜା ମାଛ, ଆମ୍ବ ଆଉ ଡାଲି ଆମେ ଖାଇବୁ। ଯଦି ଆପଣମାନେ ଖାଇବେ ନିହାତି ଆସନ୍ତୁ। ତ ଦେଖିଲେ ମୋର ମାଛ ପଲମ ଭଜା ମୁଁ କେମିତି କରିଛି। ଆଉ ମାଛ ପଲମ ଭଜାକୁ ଆମର ଡାଲି ବସେଇଛି, ଭାତ ହେଇସାରିଲାଣି। ତ ଖାଇବେ ଯଦି ଜଲଦି ଜଲଦି ଆସନ୍ତୁ ଆଉ ମୋ ସହିତ ଜଏନ୍ କରନ୍ତୁ। ଭାତ, ମାଛ ଭଜା, ଡାଲି ଖାଇବେ ତ ଆସନ୍ତୁ, ମୁଁ ଜଲଦି ଜଲଦି ଆସନ୍ତୁ। ତ ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା, ଖାଲି ଖାଇବା କାମ ରହିଲା। ତ ଆଜିର ବ୍ଲଗ୍ଟିକୁ ଏଇଠି ମାନେ ରଖିବା, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସାଙ୍ଗରେ। Thank you for watching, bye.